ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସଭିଙ୍କୁ ସ୍ୱାଗତ। ଆଜି ଛାଡ଼ଖାଇରେ ଆମେ ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲରେ ମଟନ୍ ଝୋଳ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିବେ, ଆଉ ଯଦି ମୋର ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ତେବେ ଆସନ୍ତୁ ପ୍ରସ୍ତୁତ କରିବା ମଟନ୍ ଝୋଳ।
ଦେଖନ୍ତୁ, ଏଇଠି ମୁଁ ନେଇଛି 1 କେଜି ମଟନ୍। ମଟନ୍କୁ ଆମେ ଭଲ ଭାବେ ସଫା କରିକି ଟିକେ ତେଲ ହଳଦୀ ଦେଇକି ମ୍ୟାରିନେଟ୍ କରି ରଖିଦେବା। ଦେଖନ୍ତୁ, ଏଇଟା ହେଉଛି ଆମର ଏଠି ବାଲିପଦର ମଟନ୍, ଯାହାକି ବହୁତ ଟେଷ୍ଟି ହୋଇଥାଏ। ଏଇ ଛୋଟ ଛୋଟ ପିସ୍ରେ ଆପଣ ଆଉ ସବୁବେଳେ ମନେ ରଖିବେ, ଚର୍ବି ଆପଣ ଯେମିତି ହେଲେ 50 ଗ୍ରାମ 100 ଗ୍ରାମ ଆଣୁଥିବେ ମଟନ୍ ସାଙ୍ଗରେ। ତେବେ ଆସନ୍ତୁ ଆମେ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଆମେ ହଳଦୀ ଟିକେ ଏବଂ ସୋରିଷ ତେଲରେ କଲେ ମଟନ୍ଟା ଭାରି ଟେଷ୍ଟି ହୋଇଥାଏ। ତେଣୁ ସୋରିଷ ତେଲ ଟିକେ ଆଉ ହଳଦୀ ଟିକେ ମ୍ୟାରିନେଟ୍ କରି ପ୍ରଥମେ ରଖିଦେବା। ଆଜି ଆମେ ଦେଶୀ ଷ୍ଟାଇଲରେ ବନେଇବା ମଟନ୍ ଆଳୁ ଝୋଳ, ସମ୍ପୂର୍ଣ୍ଣ ରୂପେ ଦେଶୀ। ଏହାକୁ ମ୍ୟାରିନେଟ୍ କରି ହଳଦୀ ତେଲ ସହିତ କେହି କେହି କଞ୍ଚା ମସଲା ମଧ୍ୟ ଗୋଳଉଛନ୍ତି। ମୁଁ ଆଜି ଏହାକୁ ଡାଇରେକ୍ଟ କରିବି, ନ ସିଝେଇ, କଞ୍ଚା ମସଲା ନ ଦେଇ। ଦେଖନ୍ତୁ, ତେଲ ହଳଦୀରେ ଭଲ ଭାବେ ଆମେ ଗୋଳେଇ ଦେଲେ ଏବଂ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ମଟନ୍ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇଦେଲି। ମୁଁ ଏଇ ସାଇଜ୍ର କାଟିକି ନେଇଛି। ମଟନ୍ ପାଇଁ ସାଧାରଣତଃ ଚୋପା ଲଗା ଆଳୁ ଏବଂ ଏଇ ବଡ଼ ବଡ଼ ସାଇଜ୍ରେ କାଟିବା ଦରକାର। ମୁଁ ଏଠି ନେଇଛି 400ରୁ 500 ଗ୍ରାମ ଆଳୁ ଏବଂ ଏଇ ସାଇଜ୍ରେ କାଟିକି ମୁଁ ବର୍ତ୍ତମାନ ଫ୍ରାଏ କରିବା ପାଇଁ ରଖିଛି। କଡ଼େଇ ଆମର ତାତିଗଲାଣି। ଏବେ ଆମେ ତେଲ ଦେଇ ଏହାକୁ ଫ୍ରାଏ କରିବା। କଞ୍ଚା ଆଳୁ ମଟନରେ ପକାଇବା ଅପେକ୍ଷା ଭାଜିକି ପକାଇଲେ ତାର ଟେଷ୍ଟ ଅଲଗା ଆସିଥାଏ, ତେଣୁ ଆମେ ଫ୍ରାଏ କରି ହିଁ ପକାଇବା। ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଗଲାଣି। ଆମେ ଏଥର ଆଳୁକୁ ଏଥିରେ ଛାଡ଼ିବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆଳୁ ବର୍ତ୍ତମାନ ଫ୍ରାଏ ହେଇଗଲାଣି ଭଲ ଭାବେ। ଆମେ ଏତିକି ହିଁ ଫ୍ରାଏ କରିବା, ବେଶୀ ଆଉ ଡିପ୍ ଫ୍ରାଏ କରିବା ନାହିଁ, କାରଣ ପୋଡ଼ାଳିଆ ଟିକେ ଲାଗେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ଆଳୁ ଗୁଡ଼ିକ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ତେଲ ଏଠି ଗୋଟେ ଚାମଚ ଅଛି, ବଡ଼ ଚାମଚ। ଆମେ ଆଉ 2 ଚାମଚ ପକାଇବା। 2ରୁ 3 ଚାମଚ ମୁଁ ଏଠି ଦେଲି। ସୋରିଷ ତେଲରେ କଲେ ମଟନ୍ କ'ଣ ଚିକେନ୍ କ'ଣ ତାର ଟେଷ୍ଟ ଅଲଗା ରହେ। ଆପଣ ଚାହିଁଲେ ରିଫାଇନରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ତାର ଟେଷ୍ଟଟା, ଫ୍ଲେଭରଟା ବହୁତ ବାହାରେ। ତେଲ ଭଲ ଭାବେ ଗରମ ହେଇ ଆସିଲାଣି। ଆମେ ଏଥର ଚିନି ଦେବା। ଦେଖନ୍ତୁ, ତେଲରେ ମୁଁ ଚିନି ପକାଇ ଦେଇଛି। ଚିନି ବର୍ତ୍ତମାନ ହେଇ ଆସିଲାଣି। ଆମେ ଏଥିରେ ଗୋଟା ମସଲା ଗୁଡ଼ିକୁ ଛାଡ଼ିବା। ଗୋଟା ମସଲାରେ ମୁଁ ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ ନେଇଛି। ଏଥର ଆମେ କାଟି ରଖିଥିବା ପିଆଜକୁ ଦେବା। ମୁଁ ଏଠି ଅଧା କେଜି 300ରୁ 400 ଗ୍ରାମ ପିଆଜ ଚୁନ ଚୁନ କରି କାଟିଛି ଏବଂ ତାକୁ ଦେଇଦେବା। ଏସବୁକୁ ଭଲ ଭାବେ ଆମେ ମିକ୍ସ କରି କଷିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ସବୁ ପିଆଜକୁ ଏମିତି କାଟିକି ଦେଇପାରିବେ, ନଚେତ୍ କେହି କେହି ପିଆଜକୁ ମଧ୍ୟ ବାଟନ୍ତି, ତାର ଫ୍ଲେଭରଟା ଅଲଗା ଆସେ, ଜୁସ୍ଟା ଟିକେ ଟେକ୍ସଚର୍ ଭଲ ରହେ। ମୁଁ ଏଠି 300 ଖଣ୍ଡେ ପିଆଜ, 300ରୁ 400 ପିଆଜ କାଟିଛି ଏବଂ ଆଉ 200 ଗ୍ରାମ ପିଆଜକୁ ମୁଁ ବାଟିକି ନେଇଯାଇଛି। ଦେଖନ୍ତୁ, ଏବେ ଆମେ ପିଆଜ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି। 3ରୁ 4 ମିନିଟ୍ ଭିତରେ ବ୍ରାଉନ୍ ହେଇଯିବ। ଆମର ପିଆଜ ବର୍ତ୍ତମାନ ବ୍ରାଉନ୍ କଲର୍ର ହେଇଗଲାଣି, ଭଲ ଭାବେ ପିଆଜ ଜାରି ହେଇଗଲାଣି। ଆମେ ଏଥର ମୁଁ ଯେଉଁ ପିଆଜ 200 ଗ୍ରାମ ନେଇଥିଲି, ତାକୁ ବାଟିକି ନେଇଛି, ସେଟା ହିଁ ମୁଁ ପକାଉଛି। ଏ ପିଆଜ ବଟା ଦେବା ଦ୍ୱାରା ଆମର ମଟନ୍ ଝୋଳର ଫ୍ଲେଭରଟା ଟିକେ ବେଶୀ ଭଲ ଟେଷ୍ଟ ହୁଏ। ଏହାକୁ ଆମେ 3ରୁ 4 ମିନିଟ୍ କଷିବାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏସବୁ କରିବା। ଦେଖନ୍ତୁ, ପିଆଜ ଏବଂ ପିଆଜ ମସଲା ପୁରା ଭଲ ଭାବେ ଜାରି ହେଇଗଲାଣି, ତେଲ ମଧ୍ୟ ଅଲଗା ହେଇଗଲାଣି। ଆମେ ବର୍ତ୍ତମାନ ରସୁଣ ଅଦା ପେଷ୍ଟ ଦେବା। ମୁଁ ଏଠି ରସୁଣ ଅଦା ପେଷ୍ଟ 2 ଚାମଚ ଦେଉଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା ଭଲ ଭାବେ ବର୍ତ୍ତମାନ ଜାରି ହେଇ ଆସିଲାଣି। ଆମେ ଏଇ ଅବସ୍ଥାରେ ଲଙ୍କାଗୁଣ୍ଡ, ମିଟ୍ ମସଲା ଏବଂ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କଲି ଏବଂ ଲଙ୍କାଗୁଣ୍ଡ। ତାପରେ ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲା। ଏସବୁକୁ ଆମେ ଭଲ ଭାବେ ମିଶାଇବା ପାଇଁ ଜଷ୍ଟ ଟିକେ ପାଣି ଦେଇ ଏହାକୁ ଭଲ ଭାବେ କଷିବା ପାଇଁ ଛାଡ଼ିଦେବା। ଏବେ ଆମେ ମିଟ୍ ମସଲା ଆଡ଼୍ କରିବା। ମୁଁ ଏଭରେଷ୍ଟର ମିଟ୍ ମସଲା ନେଇଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ମିଟ୍ ମସଲା ନେଇପାରିବେ। ଭଲ ଭାବେ ଆମେ ମିଶାଇଦେବା। ଟମାଟୋକୁ ମୁଁ ଏଠି କାଟିକି ନେଇଛି ଏବଂ କଞ୍ଚା ଲଙ୍କାକୁ ଦେଖନ୍ତୁ ମୁଁ ମଝିରୁ ଦୁଇ ଫାଳ କରିଛି। ଆମେ ଏବେ ଟମାଟୋ ଦେଇଦେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ମିଶିଗଲାଣି, ମସଲା ମଧ୍ୟ ହେଇଗଲାଣି। ଆମେ ଏଥର ଏଥିରେ ମ୍ୟାରିନେଟ୍ ହେଇ ରଖିଥିବା ମଟନକୁ ଦେବା। ଆପଣ ଚାହିଁଲେ ପୂର୍ବରୁ ମଧ୍ୟ ସିଝେଇକି ନେଇପାରିବେ ମଟନକୁ। ମୁଁ ଏଠି ଡାଇରେକ୍ଟ କଞ୍ଚାରେ ହିଁ କଷିବି ଏବଂ ତାପରେ ମୁଁ ପ୍ରେସର କରିବି। ବର୍ତ୍ତମାନ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ବର୍ତ୍ତମାନ ଆମେ ଲୁଣ ଦେବା। ଲୁଣ ଦେଇନଥିଲେ ଜମା। ସ୍ୱାଦ ଅନୁସାରେ ଏବଂ ଝୋଳକୁ ଦେଖିକି ଆମେ ଲୁଣ ଦେଲେ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ପାଣି ପୁରା ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ କଷିବା, ପୁରା ଶୁଖା ହେବା ପର୍ଯ୍ୟନ୍ତ। ତାପରେ ଆମେ ପ୍ରେସର ଦେବା। ଏବେ ବର୍ତ୍ତମାନ ମସଲା ଆଉ ମଟନ୍ ସବୁ ମିଶି ଆସିଲାଣି, କଲର୍ ମଧ୍ୟ ଭଲ ଆସିଗଲାଣି। ଦେଖନ୍ତୁ, ପୁରା ପାଣି ମାରି ଫ୍ରାଏ ହେଇ ଆସିଲାଣି, କଷି ହେଇ ଆସିଲାଣି ଭଲ ଭାବେ। ଆମେ ଏଥର ପ୍ରେସରରେ ହିଁ ଦେବା। ମୁଁ ଏଠାରେ ବଡ଼ ପ୍ରେସରଟେ ନେଇଯାଇଛି ତତେଇକି। ଏ ପ୍ରେସରକୁ ଆମେ ବର୍ତ୍ତମାନ ଟ୍ରାନ୍ସଫର୍ କରିବା। ଏଇଥିରେ ହିଁ ପ୍ରେସର ସିଟି ଦେବି। ତେବେ ଚାଲନ୍ତୁ ଏବେ ଆମେ ଭାଜି ରଖିଥିବା ଏଇ ଆଳୁକୁ ଦେଇଦେବା। କରିଥିଲି ଗରମ ପାଣି ହିଁ ଦେଲି। ବର୍ତ୍ତମାନ ଆମେ ପ୍ରେସର ଦେବା, ଗୋଟେ ସିଟି ହିଁ ଦେବା। ଗୋଟେ ସିଟି ହେବା ପାଇଁ ଆମେ ଛାଡ଼ିବା। ଦେଖନ୍ତୁ, ସିଟି ବର୍ତ୍ତମାନ ଆମର ରିଲିଜ୍ ହେଇଗଲାଣି ଗ୍ୟାସ୍। ଆମେ ଖୋଲିବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବେ ଆମର ଝୋଳ ମାଂସ ହେଇଯାଇଛି। ଆମେ ଏଇଠି କ'ଣ କରିବା ନା ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଗରମ ମସଲା ରଖିଥିଲି। ଗ୍ୟାସକୁ ଟିକେ ଅନ୍ କରିକି ଆମେ ଏହାକୁ ଫୁଟିବାକୁ ଛାଡ଼ିବା। ଭଲ ଭାବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଗରମ ମସଲା ପକେଇକି ମୁଁ 3 ମିନିଟ୍ ହେବ ଫୁଟେଇ ଦେଲିଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିବା ଏବଂ ରଖିଥିବା ଡାଲଚିନି ଗୁଣ୍ଡକୁ ମୁଁ ଦେଲି। ଭଲ ଭାବେ ଆମେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଟେକ୍ସଚର୍ ହେଇଛି ମଟନ୍ ଆଳୁ ଝୋଳର। ଏବେ ଦେଶୀ ଷ୍ଟାଇଲରେ ପ୍ରସ୍ତୁତ ହେଇଗଲା ଆମର ମଟନ୍ ଆଳୁ ଝୋଳ। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା।